ମାଲକାନଗିରି ଜିଲ୍ଲା ଏକ ପଛୁଆ ଜିଲ୍ଲା ଭାବେ ଗଣିତ ହେଉଥିବା ବେଳେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟା ପରେ ଜିଲ୍ଲାରେ ଆଗେଇ ଚାଲିଛି ବିକାଶ। ତେବେ ଏହା ମଧ୍ୟରେ ଜିଲ୍ଲାର ଅନେକ ଯୁବକ ଯୁବତୀ ମଧ୍ୟ ବିକାଶ ସହ ତାଳ ଦେଇ ବହୁ ଆଗକୁ ବଢ଼ିବା ସହ ନିଜ ଅଞ୍ଚଳ ଏବଂ ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ଆଉ ବର୍ତ୍ତମାନ ପୁଣି ସେହିଭଳି ଆଉ ଜଣେ ଯୁବତୀ, ଯିଏକି ଜିଲ୍ଲା ପାଇଁ ଆଣିଛନ୍ତି ଗୌରବ। ଉପାନ୍ତ ଅଞ୍ଚଳରେ ରହି ମଧ୍ୟ ନିଜର ଆତ୍ମବିଶ୍ୱାସ, ପ୍ରତିଭା ଯୋଗୁଁ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ MV 75 ଗ୍ରାମରେ ମୋନିକା ସମାଦାର ବର୍ତ୍ତମାନ ତେଲୁଗୁ ସିନେମାରେ ନାୟିକା ଭାବେ ଅଭିନୟ କରି ନିଜ ଅଞ୍ଚଳ ସହ ଜିଲ୍ଲା ପାଇଁ ଆଣିଛନ୍ତି ଗୌରବ। ମୋନିକାଙ୍କ ପରିବାର କହିଲେ ବାପା, ମା ଏବଂ ବଡ଼ ଭାଇ। ବାପା ଗୌତମ ସମାଦାର ପେଶାରେ ଜଣେ ଛୋଟ ବ୍ୟବସାୟୀ। ବଡ଼ ଭାଇ ହାଇଦ୍ରାବାଦରେ ଏକ ପ୍ରାଇଭେଟ କମ୍ପାନୀରେ କାମ କରନ୍ତି। ତେବେ ଏହିପରି ଅଭାବ ଅନଟନରେ ମାଲକାନଗିରିଠାରେ ଏକ ଘରୋଇ କଲେଜରେ +2 ପାଠ ଶେଷ କରିଥିଲେ ମୋନିକା। ପରେ ନିଜ ବଡ଼ ଭାଇଙ୍କ ସହିତ ଯାଇ ହାଇଦ୍ରାବାଦରେ ନୃତ୍ୟ କଳା ଶିକ୍ଷାଲାଭ କରିଥିଲେ। ତାଙ୍କର ଏଭଳି ଇଚ୍ଛା ଦେଖି ତାଙ୍କ ବଡ଼ ଭାଇ ମୋନିକାଙ୍କୁ ହାଇଦ୍ରାବାଦର ହାଇ ଡ୍ୟାନ୍ସ ଷ୍ଟୁଡିଓ ନାମକ ଏକ ଏକାଡେମୀରେ ଭର୍ତ୍ତି କରିଥିଲେ। 2 ବର୍ଷ ସେଠାରେ ତାଲିମ ନେବା ପରେ ତାଙ୍କର ନୃତ୍ୟର ଶୈଳୀ ଯୋଗୁଁ କିଛି ଛୋଟ ଛୋଟ ସିରିଏଲରେ ତାଙ୍କୁ ଅଭିନୟର ସୁଯୋଗ ମିଳିଥିଲା। ଏହାପରେ ସେଥିରେ ମୋନିକାଙ୍କ ଅଭିନୟ ଉତ୍ତମ ଥିବାରୁ ଶେଷରେ ତାଙ୍କୁ ସିନେମାରେ ନାୟିକା ହେବା ପାଇଁ ମିଳିଥିଲା ସୁଯୋଗ। ତେବେ ବର୍ତ୍ତମାନ ମୋନିକା ସମାଦାର ଶ୍ରୀନିବାସ କ୍ରିଏସନ ଦ୍ୱାରା ନିର୍ମିତ ତେଲୁଗୁ ଚଳଚ୍ଚିତ୍ର ଗାରେ ଗାରେ ନାୟିକା ଭାବରେ ନଜର ଆସିବେ। ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା ଅଞ୍ଚଳରେ ଚଳଚ୍ଚିତ୍ର ସୁଟିଂ ଚାଲିଥିବା ବେଳେ ସୁଟିଂ ସେଟ୍ରେ ରହିଛନ୍ତି ମୋନିକା। ମୋନିକାଙ୍କ ପିଲାଟି ଦିନରୁ ନାଚ ଗୀତ ସହିତ ଫିଲ୍ମରେ କାମ କରିବା ପାଇଁ ବହୁତ ଆଗ୍ରହ ରହିଥିଲା, ଯେଉଁ ସ୍ୱପ୍ନ ଏବେ ତାଙ୍କ ସାକାର ହେବାକୁ ଯାଉଛି ବୋଲି ପରିବାର ଲୋକେ ପ୍ରକାଶ କରିଛନ୍ତି। ତେବେ ଏହି ଚଳଚ୍ଚିତ୍ର ପ୍ରଥମେ ତେଲୁଗୁ ଏବଂ ପରେ ହିନ୍ଦୀରେ ଖୁବ୍ ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଛି।
ହାଏ, ନମସ୍ତେ। ମୁଁ ମନିକା ସମାଦାର ଫ୍ରମ୍ ଓଡ଼ିଶା, ମାଲକାନଗିରି ଜିଲ୍ଲାର ଛୋଟ ଗୋଟେ ସିଟିର ଗୋଟେ ଝିଅ। ତ ମୋର ପାଠ ମୁଁ କମ୍ପ୍ଲିଟ୍ କରିଥିଲି 8 କ୍ଲାସ୍ ଯାଏ ମୋ ଭିଲେଜରେ। ତାପରେ ମୁଁ 7 ନମ୍ବର MV 7 ନମ୍ବରରେ ମୋର 10th class complete କଲି। ତାପରେ ମୁଁ କଲେଜ ପାଠ ପଢ଼ିଥିଲି କାଲିମେଲା ସାଇନ୍ସ କଲେଜରେ। ତାପରେ ମୁଁ ମୋ ଭାଇଙ୍କ ସହିତ ହାଇଦ୍ରାବାଦ ଆସିଥିଲି। ଏଇଠି ଆସିକି ମୁଁ ଡ୍ୟାନ୍ସ କ୍ଲାସ୍ ଜଏନ୍ କରିଥିଲି। ତାପରେ ମୋର ଇଚ୍ଛା ଥିଲା, ବହୁତ ଇଚ୍ଛା ଥିଲା ଆକ୍ଟିଂରେ। ତ ଛୋଟ ମୋଟ ସର୍ଟ ମୁଭି ପାଇଁ ମୁଁ ପ୍ଲାନ୍ କରୁଥିଲି ଆଉ ଟ୍ରାଏ କରୁଥିଲି, ବଟ୍ ଏତେ ବି ସକ୍ସେସ୍ ହେଇନଥିଲା। ପରେ ମୁଁ ଗୋଟେ ଅଡ଼ିସନ୍ର କଣ୍ଟାକ୍ଟ ମୋତେ ମିଳିଥିଲା। ମୁଁ ସେଇଠି ଅଡ଼ିସନ୍ ପାଇଁ ଯାଇଥିଲି। ସେଇଠି ଅଡ଼ିସନ୍ ଦେଲା ପରେ ମୋର ସିଲେକ୍ସନ୍ ହେଇଥିଲା as a main lead. So ଗାରେଗା ମୁଭି ଏବେ ଚାଲୁଛି ସୁଟ୍। ଫାର୍ଷ୍ଟ ସେଡ୍ୟୁଲ୍ କମ୍ପ୍ଲିଟ୍ ହେଇଯାଇଛି ବିଜୟୱାଡ଼ାରେ। ଏବେ ସେକେଣ୍ଡ ସେଡ୍ୟୁଲ୍ ଆଉ ଥାର୍ଡ଼ ସେଡ୍ୟୁଲ୍ ପାଇଁ ପ୍ଲାନ୍ ଚାଲୁଛି ଆଉ ଆମେ ସମସ୍ତେ ଟିମ୍ ସହିତ ୱାର୍କ ଚାଲୁଛି। ଏବେ ବର୍ତ୍ତମାନ ଫାର୍ଷ୍ଟ ସେଡ୍ୟୁଲ୍ କମ୍ପ୍ଲିଟ୍ ହେଇକି ହାଇଦ୍ରାବାଦ ରିଟର୍ନ ଆସିଛି ଆମେ ସମସ୍ତେ। ଏବେ ମୁଁ ହାଇଦ୍ରାବାଦରେ ଅଛି। ଆଉ ସେକେଣ୍ଡ ସେଡ୍ୟୁଲ୍ ପାଇଁ କେଉଁଠି ଲୋକେସନ୍ କିଛି ପ୍ଲାନ୍ ହେଇନି, ବଟ୍ ପ୍ଲାନ୍ ହେବ ଆଗରେ। ଯେହେତୁ ମୁଁ ଗୋଟେ ଓଡ଼ିଶାର ଝିଅ ଆଉ ଗୋଟେ ଛୋଟ ସିଟିର ଝିଅ ହେଲେ ବି ମୋର ଆକ୍ଟିଂ ଉପରେ ଟ୍ରଷ୍ଟ କରିକି ମୋତେ ଏତେ ବଡ଼ ଗୋଟେ ଚାନ୍ସ ଦେବା ପାଇଁ ମୁଁ ତେଲୁଗୁ ଇଣ୍ଡଷ୍ଟ୍ରିକୁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ଆଉ ଓଡ଼ିଶାକୁ ବହୁତ ବହୁତ ଧନ୍ୟବାଦ ଏତେ ବଡ଼ ଗୋଟେ ସପୋର୍ଟ କରିବା ପାଇଁ। ସମସ୍ତେ ଟିଭି ଚ୍ୟାନେଲ୍ ମାନେ ବହୁତ ବହୁତ ସପୋର୍ଟ କରୁଛନ୍ତି ମୋତେ। ତ ସମସ୍ତଙ୍କୁ ଧନ୍ୟବାଦ। ଏମିତି ଆପଣଙ୍କ ମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ମୋ ଉପରେ ରଖନ୍ତୁ। ମୁଁ ଆଗରେ ଆହୁରି ବହୁତ ବହୁତ ଷ୍ଟ୍ରଗଲ୍ କରିବି। ଆପଣମାନଙ୍କର ପ୍ରିୟ ମନିକା ସମାଦାର। Thank you.
ମାଲକାନଗିରିରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।